ବ୍ରହ୍ମପୁରରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୋରଦାର ତନାଘନା। ବ୍ରହ୍ମପୁରରେ ଭିଜିଲାନ୍ସ ଏସ୍ଆଇଟି ବିଭିନ୍ନ ଅଞ୍ଚଳକୁ ଯାଇ ଖୋଳତାଡ଼ କରିଛି। ବ୍ରହ୍ମପୁର 6ଟି ବ୍ୟାଙ୍କକୁ ଯାଇ ଅଭୟକାନ୍ତଙ୍କ ଆୟ ଏବଂ ଜମାକୁ ନେଇ ତଦନ୍ତ ହୋଇଛି। ଏ ବ୍ୟାଙ୍କ ଜମାକୁ ତଦନ୍ତ କରିବା ପରେ ପରବର୍ତ୍ତୀ ପଦକ୍ଷେପ ଏବଂ ତଦନ୍ତର ଗତି ନିର୍ଦ୍ଧାରିତ ହେବ ବୋଲି ଭିଜିଲାନ୍ସ ଅତିରିକ୍ତ ଏସ୍ପି ଶାନ୍ତନୁ ପାଢ଼ୀ ସୂଚନା ଦେଇଛନ୍ତି। ବ୍ରହ୍ମପୁରର ବିଭିନ୍ନ ଡାକଘରେ ବି ଭିଜିଲାନ୍ସ ଟିମ୍ ଯାଞ୍ଚ କରିଛି। 2004ରୁ 2007 ପର୍ଯ୍ୟନ୍ତ ବ୍ରହ୍ମପୁର ଡିଏଫ୍ଓ ଭାବରେ କାର୍ଯ୍ୟ କରିଥିଲେ ଅଭୟକାନ୍ତ। ତେଣୁ ବ୍ରହ୍ମପୁର ଲିଙ୍କକୁ ନେଇ ଏବେ ତଦନ୍ତ କରାଯାଉଛି। ଏନେଇ ଭିଜିଲାନ୍ସ ଅତିରିକ୍ତ ଏସ୍ପି ଶାନ୍ତନୁ ପାଢ଼ୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଅଭୟ ପାଠକ ଲିଙ୍କ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ସହିତ ଟାଟା ମୋଟର୍ସର ଯେଉଁଭଳି ଭାବେ ଅଭିଯୋଗ ଆସିଛି ଚାକିରି ଦେବା ଘଟଣାକୁ ନେଇକି, ଏସବୁ ନେଇ କ୍ରାଇମବ୍ରାଞ୍ଚ ତରଫରୁ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଇତିମଧ୍ୟରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ତରଫରୁ ଗୋଟେ ଏସ୍ଆଇଟି ଟିମ୍ ଗଠନ କରାଯାଇଛି, ଯାହା ଅର୍ଥ ନେଣଦେଣ ହୋଇଛି ସେ ଉପରେ ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଗତ 3 ଦିନ ଧରି ଯେଉଁ ଏସ୍ଆଇଟି ଟିମ୍ ଗଠନ ହୋଇଛି, ତାଙ୍କର ଯିଏ ମୁଖ୍ୟ ରହିଛନ୍ତି ଅତିରିକ୍ତ ଏସ୍ପି, ତ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଯେଉଁ ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି, କ'ଣ କ'ଣ ତଥ୍ୟ ଆସିଲାଣି କି, କିଛି ଖିଅ ପାଇଲେଣି କି, ଏ ସମସ୍ତ ବିଷୟ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କି। କ'ଣ କହିବେ ଆପଣ, ବର୍ତ୍ତମାନ ଆପଣଙ୍କର ଟିମ୍ ଗତ 3 ଦିନ ଧରି ଆରମ୍ଭ କରିଛନ୍ତି ଅପରେସନ୍, ତ କେଉଁ କେଉଁ ଜାଗାରେ ପ୍ରଥମେ ଆପଣ ଚଢ଼ାଉ କଲେଣି? ଯେମିତିକି ପ୍ରଥମ ଦିନ ଆମେ ଦେଖିଥିଲୁ ଯେ ଡିଏଫ୍ ଅଫିସ୍ ଏବଂ ଫରେଷ୍ଟ କୋଅପରେସନ୍ ଅଫିସ୍, ଉନ୍ନୟନ ବିଭାଗ ଯାଇଥିଲେ, ତ ଏଇସବୁ ଭିତରେ ଆଉ କ'ଣ କ'ଣ ସବୁ ଯାଇଛନ୍ତି?
ଯେ ଅଭୟକାନ୍ତ ପାଠକ ବ୍ରହ୍ମପୁରରେ ଦୀର୍ଘ ଦିନ ଧରି ଡିଏଫ୍ଓ ଏବଂ ବନ ନିଗମର ଜେନେରାଲ ମ୍ୟାନେଜର ହିସାବରେ କାର୍ଯ୍ୟ କରିଛନ୍ତି। ତେଣୁ ପ୍ରଥମେ ଆମେ ସେଇ ଅଫିସମାନଙ୍କୁ ଯାଇ ତା ସେଠି ଦରକାର ନଥିପତ୍ର ସବୁ ଯାଞ୍ଚ କରିବା ପାଇଁ ତାଙ୍କୁ ଦେଇଥିଲୁ, ରିକ୍ୱିଜିସନ୍ ଦେଇଥିଲୁ। ସେ ଭିତରୁ ଆମେ ଡିଏଫ୍ଓ ଅଫିସରୁ ପାଇସାରିଛୁ ଏବଂ ବନ ନିଗମରୁ ଆଜି ପାଇବୁ ବୋଲି ଆଶା ରଖିଛୁ।
ତ ଏ ଭିତରେ ଆମେ ଯାହା ଖବର ରଖିଛୁ, ଆପଣ କିଛି ବ୍ୟାଙ୍କକୁ ମଧ୍ୟ ଯାଇଥିଲେ, ପୋଷ୍ଟ ଅଫିସ୍ ଯାଇଥିଲେ, ତ କେତେଟା ବ୍ୟାଙ୍କ, କେଉଁ କେଉଁ ପୋଷ୍ଟ ଅଫିସକୁ ଯାଇଥିଲେ, କ'ଣ କ'ଣ ତଥ୍ୟ ପାଇଲେଣି?
ବର୍ତ୍ତମାନ ସୁଦ୍ଧା 6ଟି ବ୍ୟାଙ୍କ ବ୍ରହ୍ମପୁରର ଆମେ ଭେରିଫାଏ କରୁଛୁ। ତା'ର ଦରକାରୀ କାଗଜପତ୍ର ଦେବା ପାଇଁ ସମ୍ପୃକ୍ତ ବ୍ୟାଙ୍କର ମ୍ୟାନେଜରମାନଙ୍କୁ ଆମେ ଅନୁରୋଧ କରୁଛୁ। ତ ସେ ଜିନିଷ ଆମେ ପାଇଲା ପରେ ଠିକ୍ ଭାବେ ଆମେ ଜାଣିପାରିବୁ କେତେ କ'ଣ ସେଠି ଟଙ୍କା ଦେଣନେଣ ହେଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କିଛି କାଗଜପତ୍ର, ଯେମିତିକି ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଥିଲେ, ତ ଦୀର୍ଘ ସମୟ ଧରି ସେ ମଧ୍ୟ ବ୍ରହ୍ମପୁରରେ କାର୍ଯ୍ୟରତ ଥିଲେ, ଏଥିରେ କିଛି କାଗଜପତ୍ରକୁ ଆପଣ ଆଣିଛନ୍ତି କି, ତଦନ୍ତ ପରିସରଭୁକ୍ତ କରିବା ପାଇଁ କିଛି ଆଣିଛନ୍ତି?
ହଁ, ବର୍ତ୍ତମାନ ସୁଦ୍ଧା ଆମେ କେବଳ ଫରେଷ୍ଟ ଡିଏଫ୍ ଅଫିସରୁ ଆମେ କାଗଜ ପାଇଛୁ। ଯାହା ସେଇଟା ଆମେ ଅନୁଧ୍ୟାନ ଏପର୍ଯ୍ୟନ୍ତ ଆରମ୍ଭ କରିନାହୁଁ, କଲା ପରେ ଜଣାପଡ଼ିବ କ'ଣ କରିବୁ।
ଗୋଟେ ଯେଉଁ ଗୋଟେ ଅଭିଯୋଗ ବର୍ତ୍ତମାନ ଉଠୁଛି ଯେ ତାଙ୍କର ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟକୁ କିଛି ଟଙ୍କା ନେଣଦେଣ ହେଇଛି, ସେ କିଛି ମଦ ମାଫିଆଙ୍କ କଥା ହଉ କିମ୍ବା ଆଉ କେଉଁ କେଉଁ ଲୋକଙ୍କର ହଉ, ଆ ଉପରେ କିଛି ଆପଣଙ୍କର ଟିମ୍ ତଦନ୍ତ କରୁଛି?
ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହିବା ସମୀଚୀନ ମନେ କରୁନି।
ନା, ଯଦି ଆମେ କହିବା ତାହେଲେ ଆପଣ କେବଳ ପାଠକ ବିଷୟରେ ଅନୁଧ୍ୟାନ କରୁଛନ୍ତି ନା ପ୍ରଦୀପ ପାଣିଗ୍ରାହୀ ପାଠକ ଲିଙ୍କକୁ ନେଇକରି କି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯେଉଁ ଅର୍ଥ କାରବାର ହେଇଛି ଏଇସବୁ ନେଇକି ମଧ୍ୟ ଆପଣ କିଛି ତଦନ୍ତ କରୁଛନ୍ତି?
ଆମେ ବର୍ତ୍ତମାନ ମୁଖ୍ୟତଃ ଅଭୟକାନ୍ତ ପାଠକ ଏବଂ ତାଙ୍କ ପରିବାର ବର୍ଗଙ୍କ ଆର୍ଥିକ କାରବାରଟାକୁ ଦେଖୁଛୁ। ତା ସହିତ ଯେକୌଣସି ବ୍ୟକ୍ତି, ସେ ଯିଏ ବି ହୁଅନ୍ତୁ, ସେ ଯେତେ ଉଚ୍ଚ ପୋଜିସନରେ ଥାଆନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଆସିବେ, ଯଦି ତାଙ୍କର ତଥ୍ୟ ଆସିବ, ତାହେଲେ ସେଗୁଡ଼ାକ ମଧ୍ୟ ଅନୁଧ୍ୟାନ କରାଯିବ।
ଯେଉଁ ଟିମ୍ ଆପଣ ଗଠନ କରିଛନ୍ତି ଏସ୍ଆଇଟି ଟିମ୍, କିଛି ଖିଅ ମିଳିଲାଣି କିଛି?
କିଛି କିଛି ମିଳିଛି, ସେଇଟା ଆମେ ପ୍ରକାଶ କରିପାରିବୁନି ବର୍ତ୍ତମାନ।
ତ ଆହୁରି କେତେ ଦିନ ଏମିତି ଚାଲିବ? କାରଣ ଏ ତ ବଡ଼ ଇସ୍ୟୁ, ଦିନକୁ ଦିନ ବହୁତ ଗମ୍ଭୀରତା ହେଇଯାଉଛି, ଜଟିଳ ହେଇଯାଉଛି। ଆହୁରି କେତେ ଦିନ ଆପଣଙ୍କର ଏ ପ୍ରକ୍ରିୟା ଚାଲିବ ବୋଲି?
ଆମର ତଦନ୍ତ ପ୍ରକ୍ରିୟା ସରିଲା ପର୍ଯ୍ୟନ୍ତ ଯେତେ ଦିନ ଲାଗିଲେ ବି ଏ ଚାଲୁ ରହିବ।
ତ ଶୁଣୁଥିଲେ ଯେଉଁଭଳି ଭାବେ ଅତିରିକ୍ତ ଏସ୍ପି ଯାହା ସୂଚନା ଦେଉଥିଲେ ଯେ କିଛି ବ୍ୟାଙ୍କ ଏବଂ ତାଙ୍କର ଯେଉଁ କାର୍ଯ୍ୟାଳୟ ଥିଲା ସେଥିରୁ ସେମାନେ କିଛି ବି ଖିଅ ମିଳିଛି ଏବଂ ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ, ଏହି ତଦନ୍ତ ଜାରି ରହିବ। କାରଣ ଆଇନରୁ ଉର୍ଦ୍ଧ୍ୱରେ ଯେହେତୁ କେହି ନାହାନ୍ତି, ତେବେ ଯେକୌଣସି ବ୍ୟକ୍ତିବିଶେଷ ଏଥିରେ ଜଡ଼ିତ ଥିବେ ଏବଂ ତାଙ୍କ ନାଁରେ ଅଭିଯୋଗ ଆସିବ ତ ନିଶ୍ଚିତ ଭାବେ ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।